ଆବାର 24 ଘଣ୍ଟା ତକ ପଶ୍ଚିମ ଓଡ଼ିଶାନେ ଲାଗି ରହିବା ଝରି ଝକେର। କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାର କିଛି ଜାଗାନେ ବହୁତ ଜୋର ବର୍ଷା ହେବା ବୋଲିକରି ଭୁବନେଶ୍ୱର ପାଣିପାଗ ବିଭାଗର ଅନୁମାନ। ଜୋର ବର୍ଷାନେ ଭବାନୀପାଟଣା ତଲି ଇଲାକାନେ ଢୁକଲା ପାଏନ୍। ସେଫାଲେ ନୂଆପଡ଼ା ଗୁର୍ଜିଭଟା ଗାଁନେ ଧୁକା ଗଡ୍ଡି, ଉପଡ଼ିଗଲା ଗଛ, ପଡ଼ିଗଲା ବିଜଲି ଟ୍ରାନ୍ସଫର୍ମର, ଯିବାର ଆଇବାର ପ୍ରଭାବିତ। ଚିନ୍ତାନେ ସୁନ୍ଦରଗଡ଼ ବଣାଇ ଇଲାକାର ଚାଷୀ। ଚାଷ ଜମିନେ ପାହାଡ଼ ଡେଙ୍ଗେ ଗଦା ହେଇଛେ କୋଇଲା। ଜମିକେ ଉହଲି କରି ଚାଷ ନୁକସାନ। ବାର ବାର ଜନାଲା ଉତାରୁ କମ୍ପାନୀ କର୍ତ୍ତୃପକ୍ଷ ନିଘା ନାଇଁ ଦେଉଥିବାର ଅଭିଯୋଗ। ବିବିଧିଆ ହିସାବେ ଚାଲିଛେ ପାଠପଢ଼ା। ଗୁଟେ ଛାତ ତଲେ ଚାଲିଛେ ଦୁଇଟା ସ୍କୁଲ, ଗୁଟେ ଅଙ୍ଗନବାଡି ସେଣ୍ଟର। 8ଟା କ୍ଲାସ ଲାଗି ଅଛେ ତିନିଟା ନ କୋଠରୀ। ବଲାଙ୍ଗୀର ଆର୍ ନୂଆପଡ଼ାନୁ ଦେଖମା ରିପୋର୍ଟ। ଆର୍ ଅବହେଳିତ ଅବସ୍ଥାନେ ସମ୍ବଲପୁର ଭିନ୍ନ ଭିନ୍ନ ପାର୍କ। ଦେଖରେଖ ଅଭାବ ନୁ ଇହାଦେ ଖାଁ ଖାଁ ପାର୍କ, ଭଙ୍ଗାରୁଜା ଅବସ୍ଥାନେ ସାମଗ୍ରୀ। ଜୁହାର, ଫିର୍ ଦିନ କେ ସ୍ୱାଗତ କରୁଛେ ରୁକ୍ମିଣୀ। ପାଣିପାଗ ଖବରନୁ ମୂଲକର୍ମା ବୁଲେଟିନ୍। ଆବାର 24 ଘଣ୍ଟା ଭିତରେ ସାରା ରାଜ୍ୟେ ବହୁତ ଜୋରସେ ବର୍ଷା ହେବା। ଉତ୍ତର ପଶ୍ଚିମ ବଙ୍ଗୋପସାଗରନେ ସୃଷ୍ଟି ହେଇଥିବାର ଲଘୁଚାପ ଆଏଜ୍ ୱେଲମାର୍କ ଲୋ ପ୍ରେସରର ରୂପ ନେଇଛେ। ଏଟା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆର୍ ଓଡ଼ିଶାର ଆଖପାଖ ଇଲାକାନେ ରହିଛେ। ତାର ପ୍ରଭାବ ନେ ଆବାର 24 ଘଣ୍ଟା ତକ ରାଜ୍ୟର ସବୁ ଜାଗାନେ ବର୍ଷା ହେବା ବୋଲିକରି ସୂଚନା ଦେଇଛେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ଓଡ଼ିଶାର କିଛି ଜାଗାନେ ପ୍ରବଳରୁ ଅତି ପ୍ରବଳ ଆର୍ ପ୍ରବଳ ବର୍ଷା ହେବା ବୋଲିକରି କହିଛନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ। ଖାସ କରି କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ବଲାଙ୍ଗୀର ଜିଲ୍ଲାନେ ବହୁତ ଜୋର ବର୍ଷା ହେବା ବୋଲିକରି ବିଭାଗ ପୂର୍ବାନୁମାନ କରିଛେ। ହେନ୍ତାଇ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ବରଗଡ଼, ସମ୍ବଲପୁର ଜିଲ୍ଲାର କିଛି ଜାଗାନେ ବହୁତ ବର୍ଷା ହେବା। ବଂଶଧାରା ଆର୍ ମହାନଦୀ ଉପରମୁଡ଼ାନେ ବର୍ଷାର ପରିମାଣ ଅଧିକା ରହିବା ବୋଲିକରି ପାଣିପାଗ ବିଭାଗ କହିଛେ। ବେଲେ ବର୍ଷା କାରଣରୁ ପବନ ବେଗ ଭିଲ୍ ଅଧିକ ରହୁଥିବାର ସମ୍ଭାବନା ରହିଥିବାର ଲାଗି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକେ ଯିବାରକେ ମନା କରାଯାଇଛି।
मानसून एक्टिव है। कल जो low pressure area north west bay पर था, वो अभी north west bay adjoining Orissa में है और well marked low pressure area है वो। अभी इसका इन्फ्लुएंस में नेक्स्ट 24 आवर्स में उड़ीसा का सभी प्लेस में लाइट टू मॉडरेट रेनफॉल होगा। उस एक्सट्रीमली हेवी रेनफॉल का जोन जो है वो कालाहांडी, कंधमाल, रायगड़ा, नवरंगपुर, नौपाड़ा, बोलांगीर ये डिस्ट्रिक्ट्स में दो एक जगह में extremely heavy rainfall next 24 hours में हो सकते हैं।
କଳାହାଣ୍ଡି ଜିଲ୍ଲାନେ ଆଏଜ୍ ଜୋର ବର୍ଷା ହେଇଛେ। ବର୍ଷା ଲାଗି ଭବାନୀପାଟଣା ସହରର ତଲି ଇଲାକାନେ ପାଏନ୍ ଢୁକିଛେ। ସହରର ସରସ୍ୱତୀ ଶିଶୁ ମନ୍ଦିର, ରାମନଗର ପଡ଼ା, କାଳୀ ମନ୍ଦିର ପଡ଼ା, ଆମଗଛ ପଡ଼ାନେ ପାଏନ୍ ଢୁକିଛେ। ଆର୍ ଇ ସବୁ ପରିସ୍ଥିତି ଲାଗି ଡ୍ରେନ୍କେ ଦାୟୀ କରିଛନ୍ ଲୋକେ। ଖାଲି ହେତ୍କି ନାଇଁ ସେ ଡାକ୍ତରଖାନାର ଭିନ୍ନ ଭିନ୍ନ ୱାର୍ଡ ଆର୍ ବସଷ୍ଟାଣ୍ଡନେ ଭିଲ୍ ଆଣ୍ଠେ ଲେଖେ ପାଏନ୍ ଜମିଛେ। ବର୍ଷା ଲାଗି ପାଖାପାଖି 15 ଖଣ୍ଡ ଗାଁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛେ। ନାଗାବଳୀ ନଦୀର ବନ୍ୟା ସ୍ରୋତନେ ଡଙ୍ଗର ପାତଲିମା ଗାଁର କାଳିଆ ମାଝୀ ବୋଲିକରି ଜଣେ ଲୋକ ଭାସି ଯାଇଥିବାର ସୂଚନା ଭିଲ୍ ରହୁଛେ। ଏ ବାବଦ ଏତକା ସୂଚନା ଲାଗି ଫୋନ୍ ଲାଇନ୍ ତେ ଉପସ୍ଥିତ ରହିଛନ୍ ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଆଜି ବହୁତ ଜୋରେ ବର୍ଷା ହେଉଥିବାର ସୂଚନା ରହୁଛେ କଳାହାଣ୍ଡିନେ, ଇହାଦେ ସ୍ଥିତି କାଣା ଦେଖିଛନ୍?
ରୁକ୍ମିଣୀ, ଗଲା 24 ଘଣ୍ଟା ହେଲାନ କଳାହାଣ୍ଡିରେ ପୁରା ଗୋଟେ ମୁସଲଧାରା ବର୍ଷା ଲାଗି ରହିଛେ। ଆଉ ଯେହେତୁ କି ବର୍ଷା ଲାଗି ରହିଛେ, ସେଥିର୍ଲାଗି ଟାଉନ ମାନକେ ବିଶେଷ କରି ଡ୍ରେନ୍ ପାଣି ନିଷ୍କାସନ ନାହିଁ କରି ଭବାନୀପାଟଣା ସହର ଭିତରେ ବିଭିନ୍ନ ତଳି ଅଞ୍ଚଳ ମାନକେ ପାଣି ଜମା ରହିଛେ। ଯେନ୍ତା ଟାଉନର ରାମନଗର ପଡ଼ା ହଉ, ଆମଗଛ ପଡ଼ା, କାଳୀ ମନ୍ଦିର ପଡ଼ା, ବାଲାଜୀ ମନ୍ଦିର ପଡ଼ା, ଏନ୍ତା ବହୁତ ୱାର୍ଡରେ ପାଣି ପୁରା ଜମିକି ରହିଛେ। କିଛି ଘରେ ବି ଆମେ ଦେଖିଛୁ ଯେ କିଛି ଘରେ ବି ଆଣ୍ଠେ ଲେଖା ପାଣି ପଶିଛେ। ଲୋକମାନଙ୍କର ଯିବା ଆବାକେ ପୁରା ବହୁତ ଅସୁବିଧା ହଉଛେ। ତାର ସାଙ୍ଗେ
ନିଶ୍ଚିତ ରୂପେ ଇଙ୍ଗିତ, ଯେନ୍ ଭିଜୁଆଲ ଆମର ହସ୍ତଗତ ହେଇଛେ, ଭିଜୁଆଲ ଦେଖିଲେ ହିଁ ଜଣା ପଡୁଛେ କେତେ ମାତ୍ରାରେ ପାଣି ଜମିଛେ ଆର୍ ବର୍ଷାର ପ୍ରଭାବ କାଣା। ଯାହା ସୂଚନା ରହୁଛି, ଡାକ୍ତରଖାନାର ବସଷ୍ଟାଣ୍ଡରେ ବି ଆଣ୍ଠେ ଲେଖେ ପାଣି ଜମିଛେ। ନିଶ୍ଚିତ ରୂପେ ରୋଗୀ ସେବାର ଯାତ୍ରୀମାନେ ନିହାତି ହନ୍ତସନ୍ତ ହେଉଥିବେ।
ବିଶେଷ କରି ରୁକ୍ମିଣୀ, ମୁଇଁ କହିବାକେ ଚାହୁଁଛେ, ଭବାନୀପାଟଣା ବସଷ୍ଟାଣ୍ଡର ଯେନ୍ ଅବସ୍ଥା ଅଛି, ଏନ୍ତା ଅବସ୍ଥା କେବେ ନେଇ ଥାଇ।
ବସଷ୍ଟାଣ୍ଡର ସାମ୍ନାରେ 2ରୁ 3 ଫୁଟ ପାଣି ଜମିଛେ। ଇତାର ସାଙ୍ଗେ ଆଉ ଗୋଟେ ସୂଚନା ଦେବାକେ ଚାହୁଁଛେ, ଆମର ଲାଞ୍ଜିଗଡ଼ ଆଉ ନର୍ଲା ଅଞ୍ଚଳରେ ଆମର ପ୍ରବଳ ବର୍ଷା ହେଇଛେ ସବୁଠାରୁ। ଆଉ ଜିଲ୍ଲାର ଯେନ୍ ଅଛେ ବଂଶଧାରା, ରେତ ଆରୁ ସାଦୁଲ ନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଖାଦେଇଛେ। ଜିଲ୍ଲାର ଯେନ୍ ବଡ଼ ନଦୀ ମାନକେ ସ୍ୱାଭାବିକ ରହିଛେ, ଯେନ୍ତା ତେଲ ଆଉ ହାତୀ ନଦୀରେ, କିନ୍ତୁ ଯେନ୍ ଛୋଟ ନଦୀ ମାନକେ ବର୍ତ୍ତମାନ ଗୋଟେ ବନ୍ୟା ପରିସ୍ଥିତି ଉପୁଜିଛେ, ଯେଥିଲାଗି ଲାଞ୍ଜିଗଡ଼ର ଆମେ ପ୍ରାୟ 15 ଖଣ ଗାଁ ବାହ୍ୟ ଜଗତରୁ ବର୍ତ୍ତମାନ ତ ବିଚ୍ଛିନ୍ନ ହେଇଯାଇଛନ୍। ଆଉ
ଇଙ୍ଗିତ, ପାଣିପାଗ ବିଭାଗ ଯେ ସୂଚନା ଦେଇଛେ ଏବାର 24 ଘଣ୍ଟା ତକ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଏସବୁ ଇଲାକାନେ ଆର୍ ଜୋର ବର୍ଷା ହେବା, ତ ସ୍ଥିତି ଆର୍ ସାଂଘାତିକ ହେବା। ତ କେନ୍ତା କିନା ପରିସ୍ଥିତି କେ କଣ୍ଟ୍ରୋଲ କେ ଅଣାଯିବା, ସେ ତରଫ ସେଦିକେ କିଛି ପ୍ରଶାସନ ତରଫରୁ ପଦକ୍ଷେପ ନିଆଗଲା ନ, ଚିନ୍ତା କରାଗଲା ନ କିଛି?
ୟା ଗଲା ଘଣ୍ଟେରୁ 2 ଘଣ୍ଟା ବର୍ଷା ଟିକେ କମିଛେ। କମଲା ପରେ ଆମେ ଦେଖୁଛୁ ଯେ ତଳି ଅଞ୍ଚଳରେ ଯେନ୍ ପାଣି ପଶିଥିଲା ଭବାନୀପାଟଣାରେ ଧୀରେ ଧୀରେ ନିଷ୍କାସନ ହେବାକେ ଯାଉଛେ। ଆଉ ପ୍ରଶାସନ ତରଫରୁ ବର୍ତ୍ତମାନ କିଛି ଜାଗାକେ ଯାଇକିରି ଶୁଖା ଖାଦ୍ୟ ବଣ୍ଟା ଚାଲିଛେ। ଆଉ କିଛି ମାଟି ଘର ଭାଙ୍ଗି ଯାଇଛେ ଟାଉନର। ବର୍ତ୍ତମାନ ତକ ତ ଆନାଲିସିସ୍ ନାଇଁ କରବାଟା କେତେ ଘର ଭାଙ୍ଗିଛେ, କିନ୍ତୁ ଯେମାନଙ୍କର ଭାଙ୍ଗିଛେ ସେମାନଙ୍କୁ ଟାର୍ପଲିନ ଦେବାର ବ୍ୟବସ୍ଥା କରାଯାଉଛେ। ଆଉ ଯେମାନଙ୍କର ଘରେ ପାଣି ପଶିଛେ, ସେମାନଙ୍କର ରନ୍ଧା ସାମାନ ସବୁ ଉଜୁଡ଼ି ଯାଇଛେ, ସେମାନଙ୍କୁ ଶୁଖା ଖାଦ୍ୟ ଦେବାର ବ୍ୟବସ୍ଥା କରୁଛେ।
ତ ଘରେ ଭିଲ୍ ପାଣି ଢୁକିଛେ, ଖାଲି ଡାକ୍ତରଖାନା କି ବସଷ୍ଟାଣ୍ଡ ନାଇଁ, ସେ ତଲି ଇଲାକାର ଘରେ ଭିଲ୍ ପାଣି ଢୁକିଛେ ଆର୍ ଲୋକେ ବହୁତ ଅସୁବିଧାର ସାମ୍ନା କରୁଛନ୍। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କର ଏତକା ସୂଚନା ଲାଗି। ନୂଆପଡ଼ା ସଦର ବ୍ଲକ ଗୁର୍ଜିଭଟାନେ ଧୁକା ଗଡ୍ଡି। ଆଜ ଦିନ ବେଲା ଧୁକା ଗଡ୍ଡି ହେବାର ଲାଗି ଗୁର୍ଜିଭଟା ଗାଁନେ ବହୁତ ନୁକସାନ ହେଇଛେ। ଗାଁ ରାସ୍ତା ଉପରେ ବଡ଼ ବଡ଼ ଗଛ ଭାଙ୍ଗି କରି ପଡ଼ି ଯାଇଥିବାର ଲାଗି ଯିବାର ଆଇବାର ପ୍ରଭାବିତ ହେଇଛେ। ଧୁକା ଗଡ୍ଡି ଲାଗି ଗାଁନେ ଥିବାର ବିଜଲି ଖୁଣ୍ଟା ଉପୁଡ଼ି ଯାଇଛେ। ହେଲେ ଏଥି କେନ୍ସି ଜନଜୀବନ କ୍ଷତି ନାଇଁ ହେଇଥିବାର ଜଣାପଡ଼ିଛେ। ଗୁର୍ଜିଭଟା ଗାଁର ଆଖରପାଖର ଇଲାକାନେ ଭିଲ୍ ଧୁକା ଗଡ୍ଡି ହେଇଥିବାର ସୂଚନା ରହୁଛେ। ଗାଁନେ କେନ୍ସି ପ୍ରଶାସନିକ ଅଧିକାରୀ ନାଇଁ ପହଞ୍ଚିଥିବାର ଜଣାପଡ଼ିଛେ। ବାକି ଖବର କେମା, କାରଖାନାନୁ ବାହାରୁଥିବାର କୋଇଲା ଗୁଣ୍ଡ ଲାଗି ଖରାପ ହେଉଛେ ଚାଷ ଜମି। ଧାନ ଚାଷ ହେଉଥିଲେ ବି ଉତ୍ପାଦନ କମବାର ଲାଗି ବହୁତ ନୁକସାନ ସହୁଛନ୍ ଚାଷୀ। ହେଲେ ଅଭିଯୋଗ ଉତାରୁ ଭିଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କର ନିଘା ନାୟନ। ସୁନ୍ଦରଗଡ଼ ଜିଲ୍ଲା ବଣାଇନୁ ଆସିଛେ ଏନ୍ତା ଅଭିଯୋଗ। ଚାଷ ଜମିନେ ପାହାଡ଼ ଉଚାନେ ଗଦା ହେଇଛେ କାରଖାନାରୁ ବାହାରୁଥିବାର କୋଇଲା ଗୁଣ୍ଡ, ଯାହାର ପ୍ରଭାବ ପଡ଼ିଛେ ଚାଷ ଉପରେ। ଚାଷୀ ଧାନ ଚାଷ ତ କରୁଛନ୍, ହେଲେ କୋଇଲା ଗୁଣ୍ଡ ଲାଗି ଅମଲ ନାଇଁ କରିପାରବାର। ବଣାଇ ବ୍ଲକ ଉପରପଡ଼ା ଚାଷୀଙ୍କର ଲାଗି କାଲ ସାଜିଛେ ଶ୍ରୀହରି ସ୍ପଞ୍ଜ କାରଖାନା। କାରଖାନାନୁ ବାହାରୁଥିବାର କୋଇଲା ଗୁଣ୍ଡକେ ଚାଷ ଜମି ସାଇଡ୍ନେ ପକାଯାଉଥିବାର ଲାଗି ବର୍ଷା ହେଲେ ଖେତେ ମାଡ଼ି ଯାଉଛେ କୋଇଲା ଗୁଣ୍ଡ, ଯେନ୍ଥିଲାଗି ଧାନ ଫସଲ ନୁକସାନ ହେବାର ସାଙ୍ଗେ ଜମି ଭିଲ୍ ଚାଷ ଉପଯୋଗୀ ନାଇଁ ହେଇପାରବାର। ହେଇଥିଲାଗି ଚାଷ ଉପରେ ଭରସା କରୁଥିବା ଚାଷୀଙ୍କର ଜୀବନ ଜୀବିକା ପ୍ରଭାବିତ ହେଲାନ। କମ୍ପାନୀ ଆଖେପାଖେ ଥିବାର ପ୍ରାୟ 100 ଏକର ଜମିର ଏନ୍ତା ଅବସ୍ଥା। ବାଡ଼ା ବନାବାରକେ ଚାଷୀମାନେ ଦାବି କରୁଥିଲେ ଭିଲ୍ କମ୍ପାନୀ କର୍ତ୍ତୃପକ୍ଷ ନାଇଁ ଶୁଣୁଥିବାର ଅଭିଯୋଗ ହେଇଛି। ବଡ଼ା ଜଲ୍ଦି ବାଡ଼ା ନାଇଁ କଲେ କାରଖାନା ଆଗରେ ଧାରଣା ଦେବାରକେ ଚେତାବନୀ ଦେଇଛନ୍ ଚାଷୀ।
ଧାନ ଫସଲ ନଷ୍ଟ ହେଲା। ଆମେ ସବୁ ଗାଁର 25-30 ଜଣ ଚାଷୀ ଯାଇକି ତାକୁ କମ୍ପ୍ଲେନ୍ କରିଥିଲୁ, କିନ୍ତୁ ସେ କମ୍ପ୍ଲେନ୍କୁ ଧରି ଶୁଣିଲା ବେଲାକି ମୁଇଁ ତାର କିଛି ବନ୍ଦୋବସ୍ତ କରିବି, କିନ୍ତୁ କିଛି କଲା ନାହିଁ। ଶ୍ରୀହରି ପ୍ଲାଣ୍ଟ ମାଲିକକୁ କୁହାହେଉଛି, କିନ୍ତୁ ସିଏ କିଛି ତାର ପ୍ରତିକାର କରୁନାହିଁ କି ଆଉ ଫର୍ଦର ବାଉଣ୍ଡ୍ରି କଲା ନାହିଁ।
ପ୍ଲାଣ୍ଟର ନିୟମ ଅଛି, ବାଉଣ୍ଡ୍ରି ଦେବ 10 ଫୁଟ ଭିତରେ, କୋଇଲା ଡଷ୍ଟ ପକାଇବ ତା ବାଉଣ୍ଡ୍ରି ଭିତରେ ବୋଲି। ପାହାଡ଼ ବି କୋଇଲା ଗଦେଇ ଦେଇଛି। ଆମ ଚାଷ ଜମିରେ ସବୁ ଡଷ୍ଟ ମାଡ଼ି ଆସୁଛି, କୋଇଲା ମାଡ଼ି ଆସିକି ଚାଷ ଜମି ଆମେ 100-150 ଏକର ଜମିରେ ସବୁ କ୍ଷତି ସହିଲା କରିଦେଉଛି ଜଣେ ପ୍ଲାଣ୍ଟ ବାଲା। ତାର କିଛି ଆମେ ରିପୋର୍ଟ ଦେଲା ପରେ, ଜଣେଇଲା ପରେ ସରକାରକୁ କିଛି ତାର ପ୍ରତିକାର ନାହିଁ।
ଶ୍ରୀହରି ପ୍ଲାଣ୍ଟର 10 ଏକର 10 ଫୁଟ ସେପଟୁ ତାର କୋଇଲା, ଚାରକୋଲ, କଳା ପାଉଡ଼ର ଏସବୁ ରଖିବା କଥା, କିନ୍ତୁ ସେ ବାଉଣ୍ଡରୀ ଦେଇନାହାନ୍ତି। ଉପରେ ପାହାଡ଼ ପରି କୋଇଲା ଡଷ୍ଟ ପକାଇ ଦେଉଛନ୍ତି। ଟିକେ ବର୍ଷା ଅଛଡ଼େ ହେଲେ ସବୁ ଜମି ମାଡ଼ି ଆସୁଛି କଳା।
ଏ ବାବଦନେ ବଣାଇ ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରବାରନୁ ଏନ୍ତା କିଛି ଅଭିଯୋଗ ନାଇଁ ଆସିଥିବାର ସେ କହିଛନ୍। ଅଭିଯୋଗ ଆସିଲେ ତଦନ୍ତ କରି କରି କାରଖାନା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲିକରି ସେ କହିଛନ୍।
ପ୍ରିଲିମିନାରୀ ଏନକ୍ୱାରି କରିକି ତାପରେ ଯଦି ଦରକାର ପଡ଼ିବ ତ ଆମେ ସେକ୍ସନ 133ରେ CrPCରେ ଆମେ ତାଙ୍କୁ ଗୋଟେ ନୋଟିସ୍ ଦେବେ, ତାଙ୍କୁ ଗୋଟେ ହିୟରିଂ କରିବେ। ହିୟରିଂ କଲା ପରେ ଯଦି ସେ ଷ୍ଟପ୍ କରିବା ପାଇଁ ଯଦି ସେ କହିବେ ତ ସେ ଆମେ ଓକେ କରିବେ, ଯଦି ନାହିଁ ତ ଆମେ ନିଜେ ଷ୍ଟେପ୍ସ ନେଇକି ତାଙ୍କୁ ଡେଫିନେଟଲି ସେ ବାଉଣ୍ଡ୍ରି କରିବା ପାଇଁ ଆମେ ତାଙ୍କୁ ଗୋଟେ ଅର୍ଡ଼ର ଦେଇଦେବେ।
ଚାଷୀଙ୍କର ଏନ୍ତା ଅଭିଯୋଗକେ ନେଇକରି ଶ୍ରୀହରି ସ୍ପଞ୍ଜ କାରଖାନା କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନାଇଁ ମିଳିପାରେ। ବଣାଇନୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ବହୁଟେ ଗାଁରେ ଶହ ଶହ ଏକର ଚାଷ ଜମିନେ ଲେଢ଼ା ପୋକ ଲାଗିକରି ଧାନ ଗଛ ନୁକସାନ ହେଉଥିବାର ଅଭିଯୋଗ କରିଛନ୍ ଚାଷୀ। ହେଇଥିର୍ ଲାଗି ଚାଷୀମାନେ ଇହାଦେ ଚିନ୍ତାନେ ପଡ଼ିଯାଇଛନ୍। କୁତ୍ରା ବ୍ଲକର ପଞ୍ଚରା, ରାୟଡିହି, କୁଲେଇମୁଣ୍ଡା, କିରିଙ୍ଗସେରା, କଲିଜ ପଥର ଇଲାକାନେ ଇହାଦେ ଲେଢ଼ା ପୋକ ଭୟ। ଏଟାକେ ନେଇକରି ଚାଷୀମାନେ ଚିନ୍ତାନେ ପଡ଼ିଥିଲା ବେଲକେ ସରକାରୀ ସହାୟତା ଲାଗି ଦାବି କରିଛନ୍।
ଜମିରେ ଲେଢ଼ା ପୋକ ଲାଗିଯାଇଥିବାରୁ ସବୁ ଧାନ ଗୁଡ଼ାକ ନଷ୍ଟ ହୋଇଯାଉଛି। ଆଉ ଆମ ଗ୍ରାମଟି କିରିଙ୍ଗସେରା ଗ୍ରାମ ପଞ୍ଚାୟତ ଅଧୀନରେ ଅଛି। ଆମ୍ଭେମାନେ ତାର ପ୍ରତିକାର ପାଇଁ କୃଷି ବିଭାଗକୁ କୁତୁରାକୁ ମଧ୍ୟ ଆମେମାନେ ବାରମ୍ବାର ଜଣାଇଲୁ, କିନ୍ତୁ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଉନାହିଁ।
ଫିଲ୍ଡ ଷ୍ଟାଫ୍କୁ କହିଲୁ, ସେମାନେ ପ୍ରାଇମେରୀ ଇଏରେ ଇନଫର୍ମେସନ୍ ଦେଲେ ଯେ 20 ହେକ୍ଟର ବା 50 ଏକର ଲାଗିଛି। ସେ ଅନୁସାରେ ଆମେ ଟ୍ରାଇଜୋଫସ୍ 50% ସବସିଡ଼ିରେ ଦିଆହେଉଛି ଆଉ ଡାଇକ୍ଲୋରୋଫସ୍।
ସୁନ୍ଦରଗଡ଼ରେ ଜଙ୍ଗଲନୁ ହୋମଗାର୍ଡଙ୍କର ଗଳା କଟା ମୃତଦେହ ଉଦ୍ଧାର କରାଯାଇଛି। ତଲସରା ଥାନା ପାସର ଜଙ୍ଗଲନୁ ଗୋଟେ ବୁଦା ତଳୁ ଏଟାକେ ଠାବ କରାଯାଇଛି। ମରିଥିବାର ହୋମଗାର୍ଡ ତଲସରା ଥାନାର ନବୀନ ଚନ୍ଦ୍ର ମହାକୁଡ଼ ବୋଲିକରି ଜଣାପଡ଼ିଛି। ତାଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ସୁନ୍ଦରଗଡ଼ ଜଙ୍ଗଲରୁ ହୋମଗାର୍ଡଙ୍କର ଗଳା କଟା ମୃତଦେହକେ ଉଦ୍ଧାର କରାଯାଇଛି। ତଲସରା ଥାନା ପାସର ଜଙ୍ଗଲର ଗୋଟେ ବୁଦା ପାଶୁ ଇ ମୃତଦେହକେ ଉଦ୍ଧାର କରାଯାଇଛି ଆର୍ ମରିଥିବାର ହୋମଗାର୍ଡ ତଲସରା ଥାନାର ନବୀନ ଚନ୍ଦ୍ର ମହାକୁଡ଼ ବୋଲିକରି ଜଣାପଡ଼ିଛି। ତାଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଆମ ବାକି ଖବର କେ ଭିନ୍ନ ଭିନ୍ନ ଅପରାଧିକ ମାମଲା ନେ ସମ୍ପୃକ୍ତି ଅଭିଯୋଗ ନେ ସମ୍ବଲପୁର ପୁଲିସ ରୂପେଶ କୁସୁମ କେ ଗିରଫ କରିଛେ। ତାଠାନୁ ଗୋଟେ ପିସ୍ତଲ ଆର୍ ଦୁଇଟା ଗୁଳି ଜବତ ହେଇଛେ। ରୂପେଶ ନାନେ ଆଘନୁ ସମ୍ବଲପୁର ଟାଉନ ଥାନା, ଧନୁପାଲି, ବୁର୍ଲା ଆର୍ କ୍ଷେତରାଜପୁର ଥାନାନେ ମୋଟ 15ଟା ମାମଲା ଅଛେ। ମୁଦିପଡ଼ା ବହିଦାର ବନ୍ଧରେ ରହୁଥିବା ରୂପେଶ ଲୋକଙ୍କୁ ଧମକ ଚମକ ଦେଇକରି ଟଙ୍କା ଆଦାୟ କରୁଥିଲା। ସେ ବୁର୍ଲାର ମହତାବନଗରନେ ଥିବାର ଖବର ପାଇକରି ପୁଲିସ ଚଢ଼ଉ କରବାର ବେଲକେ ସେ ପୁଲିସ ଉପରକେ ଗୁଲି ମାରବାର ଲାଗି ଚେଷ୍ଟା କରିଥିଲା।
ବୁର୍ଲା ଥାନାରେ ଗୋଟେ ଆଣ୍ଟି ସୋସିଆଲ ରୂପେଶ କୁସୁମ କରିକେ ଧରା ହେଇଛନ୍ତି। ତାଙ୍କ ପାଖରେ ଗୋଟେ ମାଉଜର ଆଣ୍ଡ ଦୁଇ ରାଉଣ୍ଡ ଆମ୍ୟୁନିସନ୍ ରିକଭର କରାହେଇଛି। ପୁଲିସକୁ ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ମିଳିଥିଲା, ଯେଉଁଥିରେ କି ଏ ବିଭିନ୍ନ ଏରିଆରେ ବୁଲି ବୁଲି ଏକ୍ସଟର୍ସନ୍ ଧନ୍ଦା ଆଣ୍ଡ ଦାଦାବାଟିରେ ଇନଭଲ୍ଭ ଅଛି।
ସଭେ ପଢ଼ବେ ସଭେ ବଢ଼ବେ ଇ ନାରା ଦେଇକରି ସର୍ବଶିକ୍ଷା ଅଭିଯାନରେ ପ୍ରାଥମିକ ଶିକ୍ଷା ବାବଦନେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ବହୁତ ଜାଗାନେ ଏଇଟା ଫେଲ୍ ମାରୁଛି। କେନ ଶିକ୍ଷକ ଅଭାବ ତ ଆର୍ କେନ ବିଲ୍ଡିଂ ନାଇଁ ଥିବାର ଲାଗି ବଡ଼ା ଗୁଲଗୁଲା ଅବସ୍ଥାରେ ପାଠ ପଢୁଛନ୍ ଛାତ୍ରଛାତ୍ରୀ। କେନ୍ତା ଅବସ୍ଥାନେ ପାଠ ପଢୁଛନ୍ ପିଲେ, ବଲାଙ୍ଗୀର ଆର୍ ନୂଆପଡ଼ାନୁ ଦେଖମା ଆମର ରିପୋର୍ଟ। ଗୁଟେ ଆଡ଼େ ବନ୍ଦ ଆର୍ ଗୋଟେ ଆଡ଼େ ନାଲା, ମଝିନେ ଚାଲିଛେ ସ୍କୁଲ। ଫେର୍ ବାଡ଼ା ନାଇଁ ଥିବାର ଲାଗି ସ୍କୁଲ ଭିତରକେ ଢୁକୁଛନ୍ ଗାଏ ଛେଲି। ଏନ୍ତା ହିସାବେ ପାଠ ପଢୁଛନ୍ ବଲାଙ୍ଗୀର ସାଲେପାଲି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ଆଉ ସବୁନୁ ବଡ଼ କଥା ହେଲା, ଗୁଟେ ସ୍କୁଲ ଭିତରେ ଚାଲିଛେ ଯୁଡ଼େ ସ୍କୁଲ ଆର୍ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର। ଏଠାରୁ 3 କିଲୋମିଟର ଦୂରିଆନେ ଥିବାର କାମାକ୍ଷୀନଗର ପ୍ରାଥମିକ ସ୍କୁଲର ନିଜର କୁଠା ନାଇଁ ଥିବାର ଲାଗି ଗଲା 7 ବର୍ଷ ହେଲା ସାଲେପାଲି ପ୍ରାଥମିକ ସ୍କୁଲ କୁଠାନେ ଚାଲିଛେ 5ଟା ଶ୍ରେଣୀ। ଖାଲି ହେତ୍କି ନାଇଁ ସେ, ଗଲା 8 ବଛର ହେଲା ସ୍କୁଲ ବାରଣ୍ଡାରେ ଚାଲିଛେ ଅଙ୍ଗନବାଡ଼ି ସେଣ୍ଟର। ସେଫାଲେ ସମସ୍ୟାର ସମାଧାନ କରବାର ଲାଗି ଗୋଟେ ଟିମ୍ ଗଠନ କରିଛନ୍ ଜିଲ୍ଲା ଶିକ୍ଷା ଅଧିକାରୀ। ଟିମ୍ ଟେକ୍ନିକ ତଦନ୍ତ କଲା ଉତାରୁ ସମସ୍ୟାର ସମାଧାନ କରାଯିବା ବୋଲିକରି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍।
ଆମର୍ ସ୍କୁଲଟା ଆମର ଯେନ୍ PUPS Salepali, ସେ ତାର୍ ସାଙ୍ଗେ କାମାକ୍ଷୀନଗର ସ୍କୁଲ ଆଟାଚ୍ ହେଇଯାଇଛେ, ଯାର୍ ଦ୍ୱାରା କି ଆମର୍ ବିଲ୍ଡିଂର ବହୁତ ପ୍ରୋବ୍ଲେମ୍ ରହିଛେ। ଆଉ ସେନେ ଅଙ୍ଗନବାଡ଼ି ସ୍କୁଲ ବି ଆଟାଚ୍ ହେଇକରି ଅଛେ।
ଚାର୍ଟ ପୋଷ୍ଟର ଆମେ ସବୁ କିଛି ବି ଉଲେଇକରି ରଖି ନାଇଁ ପାରବାର୍। ଯେନ୍ଟା ବି ଆମେ ରଖୁଛୁଁ, ମାନେ ଆସିଲେ ସାଙ୍ଗେ ସାଙ୍ଗେ ଲଗଉଛୁଁ ଆଉ ତାପରେ ଫେର୍ ଗଲା ବେଲେ ଆମେ ଖୁଲିକରି ଭରିକରି ଯାଉଛୁଁ। ଯେତେବେଲେ ବର୍ଷା ହଉଛେ, ବର୍ଷା ସିଜନରେ ଆମେ କିଛି ତାମାନେ ରନ୍ଧା ବଢ଼ା ଠିକ୍ସେ କରି ନାଇଁ ପାରବାର୍।
ଆମେ ଦୁଇଟା ଯାକ ସ୍କୁଲକୁ ଭିଜିଟ୍ କରିକି ଆମେ କାମାକ୍ଷୀନଗର ସ୍କୁଲକୁ ଆଇଦର ଡିଷ୍ଟାନ୍ସ ଯଦି 1 କିଲୋମିଟରରୁ କମ୍ ଡିଷ୍ଟାନ୍ସରେ ରହୁଛି, ତାହେଲେ ତାକୁ ଆମେ ସାଲେପାଲି ଅପର ପ୍ରାଇମେରୀ ସ୍କୁଲରେ ମର୍ଜ କରିବା ପାଇଁ ପ୍ରସ୍ତାବ ଦେବୁ। CRCC ଗୋଟେ ଟିମ୍ କନଷ୍ଟିଚ୍ୟୁଟ୍ କରିକି ସାଇଟ୍ଟା ଭିଜିଟ୍ କଲା ପରେ ଆମେ ସ୍କୁଲର ଯେପରି ସମସ୍ୟା ସମାଧାନ ହେବ, ଆମେ ବିହିତ ପଦକ୍ଷେପ ଗ୍ରହଣ କରିବା।
ସେଫାଲେ ଭଗବାନ ଭରସାନେ ଚାଲିଛେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ଜୁନାପାଣି ପ୍ରକଳ୍ପ ସ୍କୁଲ। 8ଟା କ୍ଲାସ ଲାଗି ଇନୁ ଅଛେ 3ଟା ନ କୋଠରୀ। ହେଟାର ଫେର ଅବସ୍ଥା ଦେଖୁନ୍, ଯେନୁ ହାତ ମାରଲେ ହେନୁ ସିମେଣ୍ଟ ଝଡୁଛେ। କାନ୍ଥି ଛାତ ସବୁର ଅବସ୍ଥା ଖରାପ। ଗାଏ ଗାଏ ବସିକରି ପାଠ ପଢୁଥିବାର ବେଲକେ ସିମେଣ୍ଟ ଝଡ଼ି ପଡୁଥିବାର ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍।
ସେପାଲେ ଅସୁବିଧାକେ ସ୍ୱୀକାର କରବାର ସାଙ୍ଗେ ଉପରର ଅଧିକାରୀଙ୍କୁ ଜଣାଇଥିବାର କହିଛନ୍ ସ୍କୁଲର ହେଡମାଷ୍ଟର। ଆର୍ ସମସ୍ୟାର ସମାଧାନ କରାଯିବା ବୋଲିକରି ଖଡ଼ିଆଲ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍।
ଆମର୍ ସ୍କୁଲ ଭାଙ୍ଗି ରୁଚି ଯାଉଛେ ନା, ଖେଲା ବେଲେ ବି ଗିଟି ମାନେ ପଡ଼୍ସି, ଇଟ୍ ଟୁକୁଡ଼ା ମାନେ ପଡ଼୍ସି। ଆମ୍କେ ଖୁବ୍ ଡର୍ ଲାଗ୍ସି, କେତେବେଲେ ପଡ଼୍ଲେ ମୁଡ଼େ କାନେ ମରିଯିମୁ ବୋଲିକରି ଡରି ମର୍ସୁଁ। ଆମର୍ ସ୍କୁଲ ଭାଙ୍ଗି ରୁଚି ଯାଉଛେ ନା ବୋଲିକରି।
ମାସିକିଆ ମିଟିଂ ହେସି, ସେଥିରେ ଆମେ ବିଲ୍ଡିଂ ଖଣ୍ଡିଆ ଖାବରା ହେଇଥିବାଟା ଦର୍ଶେଇ କରି CRC ମାଧ୍ୟମରେ ମଧ୍ୟ ଆମେ BO ଫିଓ ସମକେ ଜଣେଇଛୁଁ। କିନ୍ତୁ କେତେବେଲେ କେନ୍ ମୁହୂର୍ତ୍ତେ କେତେବେଲେ ସିମେଣ୍ଟ ଏସବୁ ବି ପଡ଼ୁଛି, ତେଣୁକରି ଟିକେ ସତର୍କ ହେଇକରି ତିଆରି କଲେ ଭଲ୍ ହେତା ବୋଲିକରି କହୁଛେଁ। ବର୍ଷା ହେଲେ ହେନ୍ତି କୋଠରୀ ଭିତରେ ଡରି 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 ରହେସୁଁ। ଆଉ ନାଇଁ ଛୁଟି ତ ନାଇଁ କରୁ, 4 ବଜେ ତକ ରହେସୁଁ।
ଜନାପଡ଼ି ସ୍କୁଲର କଣ୍ଡିସନଟା, ସ୍କୁଲ କଣ୍ଡିସନଟା CRC ମାନଙ୍କର ମୁଁ ଶୁଣିଲି। ଠିକ୍ ଅଛି, ଏ ଭିତରେ ଆମେ ତାକେ ଇନକ୍ୱାରି କର୍ମୁ, ଦେଖିଯିବି ଆଉ ଏଡ଼ିସନାଲ୍ ରୁମ୍ ଯେନ୍ତା ହେଇପାରବା, ଭଲଟା ହେଇପାରବା, ସେଥିପ୍ରତି ମୁଁ ଚେଷ୍ଟା କରିବି।
ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ର ଆର୍ ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, OTV। ଲୋକଙ୍କର କାମେ ନେଇ ଆସୁଛେ ପାର୍କ, ନା କରାଯାଉଛେ କେନ୍ସି ସୌନ୍ଦର୍ଯ୍ୟକରଣ, ନା ଅଛି ପିଲାଙ୍କର ଲାଗି ଖେଲବାର ଜିନିଷ। ସମ୍ବଲପୁର ସହରେ ପାଖାପାଖି 10ଟା ପାର୍କ ଏନ୍ତା ଅବହେଳିତ ଅବସ୍ଥାରେ ପଡ଼ି ରହିଥିବାର ଅଭିଯୋଗ କରିଛନ୍ ଲୋକେ। ଅବହେଳିତ ଅବସ୍ଥାନେ ପାର୍କ, ଖାଁ ଖାଁ ପରିବେଶ। ଲୋକଙ୍କର ଲାଗି ତିଆରି ହେଇଥିବା ଏସବୁ ପାର୍କ ଇହାଦେ କାମେ ନେଇ ଆସବାର। ସନ୍ଧ୍ୟା ହେଲେ ଯେନୁ ଆଗରୁ ଭିଡ଼ ଜମୁଥିଲା, ସେଠାରେ ଇହାଦେ କାହାରିର ଦେଖା ନାଇଁନ। ସମ୍ବଲପୁର ସହରେ ଥିବା ଛୋଟ ବଡ଼ କରି 10ଟା ପାର୍କର ସମାନ ଦୁରବସ୍ଥା ଥିବାର ଅଭିଯୋଗ କରିଛନ୍ ଲୋକେ। ସହର ରିଙ୍ଗ ରୋଡ ନେ ଥିବାର ଜନାର୍ଦ୍ଦନ ପୂଜାରୀ ପାର୍କ, ଶାନ୍ତିନଗର ଭୀମଭୋଇ ପାର୍କ, ଡିଅର ପାର୍କ ନେ ନା ଅଛି ବସବାର ଲାଗି ଜାଗା, ନା ଅଛି ପିଲାଙ୍କର ଲାଗି ଖେଲବାର ଜିନିଷ।
ରିଙ୍ଗ ରୋଡ଼ ହେବାର ଆଗରୁ ଟିକେ ଭଲ୍ ଥିଲା, ପିଲାମାନେ ଆଉ ଭିଡ଼ ହେଉଥିଲେ, ମାନେ ପବ୍ଲିକ ଟିକେ ଭିଡ଼ ହେଉଥିଲେ। ଇହାଦେ ରିଙ୍ଗ ରୋଡ଼ ହେଇସାରିଲା ପରେ କିନ୍ତୁ ଲୋକ ଭିଡ଼ ନାଇଁନ, ସେ ସବୁ ସାମାନ ଗୁଡ଼ାକ ଛିଣ୍ଡି ଗଲାନ। ଏଟା ଯତ୍ନ କେହି ନାଇଁ ନେବାର୍, ନା ଏତେ କିଛି ମାନେ ଗାର୍ଡ଼ ବି ନାଇଁନ। ଗଭର୍ଣ୍ଣମେଣ୍ଟ ଏଇଟା କିଛି କରବାର୍ ଲାଗି ନାଇଁ ଚାହେଁବାର୍।
ପାର୍କଟା ତ ଆଗୁ ଭଲ୍ ଥିଲା ସାର୍, ଏଜନ୍ ସବୁଆଡ଼େ ଭାଙ୍ଗି ଭୁଙ୍ଗା ଯାଇକି ଛୁଆମାନେ ଖେଲି ନାଇଁ ପାରବା, କିଛି ନାଇଁ, ସବୁଥିରେ ଅସୁବିଧା ହେ। ରାସ୍ତା ଲାଗି ସବୁଆଡ଼େ ଭାଙ୍ଗି ଭୁଙ୍ଗା ଦଉଛନ୍। ଆଜି ଆଗୁ ଆସିକି ଛୁଆମାନେ ଟିକେ ଖେଲାଖୁଲି କରି ଟାଇମ୍ ଟିକେ ତାକର୍ ଭଲ୍ ଇଏ କରୁଥିଲେ, ଆଜିନି ହଇରାଣ ହଉଛନ୍ ଟିକେ ଆଉ।
ଦେଖରେଖର ଅଭାବନୁ ପାର୍କ ମାନଙ୍କର ଏନ୍ତା ଅବସ୍ଥା। ଆର୍ ଇଟାକେ ନେଇକରି ଅସନ୍ତୋଷ ପ୍ରକାଶ କରିଛନ୍ ସହରର ଲୋକେ। ସାଡ଼େ ନେଇକରି SMC deputy commissioner କହିଛନ୍, ପାର୍କ ସବୁର ପୁନରୁଦ୍ଧାର କାମ ଚାଲୁଛେ।
ଆମର ଭୀମଭୋଇ ପାର୍କ ଯେଉଁ ଅଛି ଏବଂ ଏଇ ଯେଉଁ ସେଣ୍ଟ ପାର୍କ ଯେଉଁ ଅଛି, ସେଟା ଆମର ଅମୃତ ଯୋଜନାରେ ତାର ରିନୋଭେସନ୍ ପାଇଁ ତାର ପଦକ୍ଷେପ ନିଆହେଉଛି। ସେଟା ଅଲରେଡ଼ି ଟେଣ୍ଡର ହେଇଯାଇଥିଲା, ୱାର୍କ ଅର୍ଡ଼ର ବି ଦିଆହେଇଛି। ଆପଣଙ୍କର ଯେଉଁଟା ଟ୍ରାଫିକ୍ ବାଲିବନ୍ଧାରେ ଯେଉଁଟା ଅଛି, ତାକୁ ଟ୍ରାଫିକ୍ ପାର୍କ ଏବଂ ତାର ରିନୋଭେସନ୍ କରିବା ପାଇଁ ସେଟା ବି ଅଲରେଡ଼ି ଟେଣ୍ଡର ହେଇଗଲାଣି, ତାର ବି ରିନୋଭେସନ୍ କାର୍ଯ୍ୟ ଆରମ୍ଭ ହେବ।
ପାର୍କର ସୌନ୍ଦର୍ଯ୍ୟକରଣ ହେଇପାରିଲେ ଲୋକଙ୍କର କାମେ ଆସିପାରତା ଏସବୁ ପାର୍କ। ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, OTV। Sundargarh ବନଖଣ୍ଡନେ ହାତୀ ଆର୍ ମନୁଷ ସାମନାସାମନି। ଗଲା ଗୁଟେ ହପ୍ତା ହେବା ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜର କଇଁସରା ଗାଁ ଲୋକଙ୍କର ରାତି ନିଦ ହଜେଇ ଦେଇଛେ ହାତୀ। ଏତାର କାରଣ ହେଉଛି ଗାଁନେ ହାତୀମାନଙ୍କର ଆତଙ୍କ। ପାସେ ତିନିଟା ହାତୀ ଗାଁନେ ଢୁକିକରି ବହୁତଟେ ନୁକସାନ କରିଥିଲେ। ହାତୀ ଆକ୍ରମଣ ଥି ଗୋଟେ ଘରର କାନ୍ଥ ଭାଙ୍ଗି ଯିବାର ବେଲକେ ଜଣେ 12 ବର୍ଷର ପିଲା ଭିଲ୍ ସିରିୟସ୍ ହେଇଥିଲେ। ଗାଁନେ ବହୁତ ଲୋକଙ୍କର ଘରଦ୍ୱାର ହାତୀ ଗୁହୁଡ଼ା ଭାଙ୍ଗି ରୁଜି ଦେଇଥିବାର ଗାଁ ଲୋକେ ଅଭିଯୋଗ କରୁଛନ୍। ସମ୍ବଲପୁର ବାମଡ଼ା ଫରେଷ୍ଟ ରେଞ୍ଜର ବଡ଼ମାଲ ସଂରକ୍ଷିତ ଜଙ୍ଗଲନୁ ବର୍ଷ ତମାମ ହାତୀ ଇଠାନକେ ଆସିକରି କ୍ଷୟକ୍ଷତି କରୁଥିବାର ଗାଁ ଲୋକେ ଅଭିଯୋଗ କରୁଛନ୍। ସେଟା ବଡ଼ା ଜଲ୍ଦି କ୍ଷୟକ୍ଷତିର ଆକଳନ କରାଯାଇକରି କ୍ଷତିପୂରଣ ଦିଆଯିବା ବୋଲିକରି ସୁନ୍ଦରଗଡ଼ DFO କହିଛନ୍।
ତିନିଟା ହାତୀ ଆସିଥିଲେ ଆଉ ଆମ ଘର ଧସକେଇ ଦେଲେ। ଆଉ ଧାନ ଥିଲା, ମୁଁ ଚାଷ ପାଇଁ ରଖିଥିଲି ଧାନ 3-4 ବସ୍ତା, ସେଟା ଖାଇକି ସବୁ ବିଛି ବୁନିକି ଭାଗିଦେଲେ। ମୁଁ ଏବେ ଚାଷ କରିବା ପାଇଁ କି ମୋ ପରିବାର ଚଲାଇବା ପାଇଁ ମୋ ଘରେ କିଛି ନାହିଁ। ଘର ମୋର ଗୋଟେ ଦିଆଲ ପୁରା ଭଙ୍ଗେଇ ଦେଇଛି, ବର୍ଷା ସିଜନ।
କବାଙ୍ଗ ଆଉ କଇଁସରା ଅଞ୍ଚଳରେ ସେମାନେ ଲାଷ୍ଟ 2 ଦିନ ଭିତରେ 10ଟା ଘର ଭାଙ୍ଗି ସାରିଲେଣି। ଆଉ ଏଇଟା ଆମର ପ୍ରତିବର୍ଷ ସେମାନେ ଆସନ୍ତି, ତା ଛଡ଼ା ଶୀତ ଦିନ ବି ଆସନ୍ତି। ଆଉ ତେଣୁ ଆମେ ଏଥିପାଇଁ ବର୍ତ୍ତମାନ ଅଲରେଡ଼ି ଭୁବନେଶ୍ୱରରେ କଥାବାର୍ତ୍ତା ହେଇଛୁ ଏବଂ ଆମେ ସୋଲାର ଫେନ୍ସିଂର ଏବେ ବ୍ୟବସ୍ଥା କରୁଛୁ। ଆଉ ଯେଉଁ ଲୋକମାନଙ୍କର ସବୁ ହାଉସ୍ ଡ୍ୟାମେଜ୍ ବା କ୍ରପ୍ ଡ୍ୟାମେଜ୍ ହେଇଛି, ତା ପାଇଁ ଆମେ ଇନକ୍ୱାରି କରିକି 3-4 ଦିନ ଭିତରେ ତାଙ୍କର ସାଙ୍କସନ୍ ଆମେ କରିଦେବୁ।
ସୁବର୍ଣ୍ଣପୁରର ପ୍ରସିଦ୍ଧ ପୀଠ ପାତାଳୀ ଶ୍ରୀକ୍ଷେତ୍ରରେ ଧୁମଧାମ ଥି ପାଳିତ ହେଇଛେ ଘୋଷଯାତ୍ରା। ପୁରୀ ଶ୍ରୀମନ୍ଦିର ରୀତିନୀତି ହିସାବେ ରଥ ଘିଚା ଯାଇଥିଲା। ପହିଲା ଛଳିଆ ପାହାଡ଼ ମନ୍ଦିରନୁ ଗୋଟେ ଗୋଟି ପହଣ୍ଡିନେ ଆସିକରି ବଡ଼ଦାଣ୍ଡ ପହଞ୍ଚିବାର ଉତାରୁ ରଥାରୂଢ଼ ହୋଇଥିଲେ ତିନି ଠାକୁର। ଏତାର ଉତାରୁ ଛେରା ପହଁରା କରାଯାଇଥିଲା। ପଛକା ଭକ୍ତି ଆର୍ ଆବେଗର ସାଙ୍ଗେ ତିନି ରଥଙ୍କୁ ମାଉସୀ ମା ମନ୍ଦିର ପାସ୍କେ ଘିଚି ନେଇଥିଲେ ଭକତମାନେ। ଘଣ୍ଟ ଘଣ୍ଟା ଧ୍ୱନିନେ ପୁରା ପରିବେଶ ପ୍ରକମ୍ପିତ ହେଇଥିଲା। ହଜାର ହଜାର ସଂଖ୍ୟାନେ ଭକତଙ୍କର ଭିଡ଼ ଦେଖବାର ଲାଗି ମିଳିଥିଲା। ଆର୍ ତାକେ ଦେଖିକରି ପୁଲିସ ତରଫରୁ ବି ବହୁଟେ ବନ୍ଦୋବସ୍ତ କରାଯାଇଥିଲା। 2011 ମସିହାନୁ ପାତାଳୀ ଶ୍ରୀକ୍ଷେତ୍ରନେ ରଥଯାତ୍ରା ପାଳିତ ହେଉଛି।
ପାହାଡ଼ରୁ କାଳିଆ ଭଗବାନ ଝୁଲି ଝୁଲି ଆସୁଛନ୍ ଯେ ଝୁଲି ଝୁଲି ଆସିଲାଟା ହେରେ ସମସ୍ତେ ଦର୍ଶକ ବନ୍ଧୁମାନେ ମୁଗ୍ଧ ହେଇଯାଉଛନ୍। କିନ୍ତୁ ଆମେମାନେ ବି ଆମର ଜୀବନକେ ସାର୍ଥକ କରୁଛୁଁ ଯେ ଗୀତ କୀର୍ତ୍ତନ କରୁଛୁଁ, ନାଚୁଛୁଁ।
ବହୁତ ସଂଖ୍ୟାରେ ଦର୍ଶକ ଭକ୍ତ ଏହି କ୍ଷେତ୍ରକୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏହି ପବିତ୍ର ଘୋଷଯାତ୍ରାକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯାଇଛି ଭକ୍ତଜନମାନଙ୍କ ପାଇଁ।
ବରଗଡ଼ ଜିଲ୍ଲା ଭଟଲିନେ ଭିଲ୍ ଦଧିବାମନ ମହାପୁରୁଙ୍କ ରଥଯାତ୍ରା ଭକ୍ତି ଆର୍ ଶ୍ରଦ୍ଧା ସାଙ୍ଗେ ହେଇଯାଇଛେ। ପୁରୀ ଶ୍ରୀମନ୍ଦିର ରୀତିନୀତି ହିସାବେ ଇନ ପୂଜା ହେଇଥିଲା। ଛେରା ପହଁରା ଉତାରୁ ପହଣ୍ଡି କରାଯାଇଥିଲା। ତାର ଉତାରୁ ରଥକେ ଘିଚି ଘିଚି ମାଉସୀମା ମନ୍ଦିରକେ ନିଆଯାଇଥିଲା। କୀର୍ତ୍ତନ କରି କରି ବହୁତ ଲୋକ ରଥକେ ଘିଚି ଘିଚି ନେଇଥିଲେ। ମାଉସୀ ମନ୍ଦିର ପାଖେ ଛୋଟ ଛୁଆମାନଙ୍କୁ ମହାପୁରୁଙ୍କୁ ଛୁଆଁ ହେଇଥିଲା। ରଥଯାତ୍ରା ବେଲକେ ପୁଲିସ ତରଫରୁ ଶାନ୍ତି ଶୃଙ୍ଖଳା ଲାଗି ବ୍ୟବସ୍ଥା କରାଯାଇଥିଲା।
ଆମର ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ପରମ୍ପରା ଏ, ସେଥିର୍ଲାଗି ବୋଲି ଆମର ଛୁଆକେ ଆମେ ରଥ ଛୁଆବାର୍ ଲାଗି ଆସିଛୁଁ। ଭଗବାନଙ୍କ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଲେ ଆମର ଛୁଆ ଉପରେ ଥାଉ, ସେଥିର୍ଲାଗି ବୋଲି ଆସିଛୁଁ। ଆମ ଭଗବାନଙ୍କ ଉପରେ ତ ପୁରା ଭରସା ଅଛି କି ଆମକୁ ସବୁବେଲେ ଖୁସ୍ ରଖବେ, ଆମ ଛୁଆ ଉପରେ ସବୁବେଲେ ଆଶୀର୍ବାଦ ବନେଇ ରଖବେ, ଆମେ ସେଟା ହିଁ ଚାହୁଁଛୁ।
ଭଗବାନ ବାଳମୁକୁନ୍ଦ ମୂର୍ତ୍ତି ରୂପରେ ତାଙ୍କର ସହିତ କ୍ରୀଡ଼ା କରନ୍ତି ଏବଂ ତାଙ୍କର ଶିରରୁ ପାଦ ପର୍ଯ୍ୟନ୍ତ ଦୁଃଖ ମୋଚନ କରନ୍ତି। ଏହି ଅରିଷ୍ଟ ଖଣ୍ଡନ କରୁଥିବା ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ଭକ୍ତମାନଙ୍କ ହୃଦୟରେ ଜାଗରଣ ହୋଇଛି। ଷୋଡ଼ଶ ଶତାବ୍ଦୀରୁ ପରମାନନ୍ଦ ସାହୁ ଯେଉଁଦିନ ଠାରୁ ଏହିଠାରେ ରଥଯାତ୍ରା କରି ଆସୁଛନ୍ତି, କରି ଆସିଥିଲେ, ବର୍ତ୍ତମାନ ସେହି ପରମ୍ପରା ଚାଲି ଆସିଛି ଏବଂ ଆଜି ମଧ୍ୟ ଶିଶୁମାନଙ୍କର ରଥଛୁଆଁ କାର୍ଯ୍ୟକ୍ରମ ଏହି ରଥର ମାହାତ୍ମ୍ୟ ରହିଅଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିନେ ହେଇଯାଇଛି ମେଗା ଆଇନ ଶିବିର। ସାଧାରଣ ଜନତାଙ୍କ ଲାଗି ଉଦ୍ଦିଷ୍ଟ ଥିବାର ଆଇନ ବାବଦନେ ଅବଗତ କରବାର ଲାଗି ଇ ଶିବିରର ଆୟୋଜନ କରାଯାଇଥିଲା। ଏଥିର ସାଙ୍ଗେ ହିତାଧିକାରୀ କେନ୍ତାଇ ଭିନ୍ନ ଭିନ୍ନ ସରକାରୀ ଯୋଜନା ମାନେ ସାମିଲ ହେଇପାରବେ ସେ ନେଇକରି ଭିଲ୍ ଆଲୋଚନା ହେଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବେ ଜିଲ୍ଲା ଜୋରା ଜଜ୍ ଚିତ୍ତରଞ୍ଜନ ମହାପାତ୍ର ଯୋଗ ଦେଇଥିଲା ବେଲକେ ସମ୍ମାନିତ ଅତିଥି ହିସାବେ ଭିଜିଲାନ୍ସ ଜଜ୍ ଦେବାଶିଷ ନାୟକ ଉପସ୍ଥିତ ରହିଥିଲେ। ରାଜ୍ୟ ଆଇନ ବିଭାଗ ଆର୍ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା।
ପ୍ରଭାବ ପକାଇବ ଏବଂ ଲୋକମାନେ ବହୁତ ଉପକୃତ ହେବେ, କାରଣ ସେ ସୁବିଧାର ସେ କ'ଣଟା ଅଛି ସେମାନେ କିଛି ଜାଣିପାରୁନାହାନ୍ତି। ଏହାଦ୍ୱାରା ସେମାନେ ଜାଣିବେ ଏବଂ ଏହାର ପ୍ରଚାର ହେବ ଏବଂ ସରକାରଙ୍କର ଯେଉଁ ସବୁ ଅଛି ବେନିଫିସିଆଲ ସ୍କିମ୍ ଅଛି ତାର ମଧ୍ୟ ପ୍ରଚାର ହେବ।
ସମୟ ସରିছে, ଫିଦିନ କେନ ରଖୁଛୁ। ଜୁହାର।